ନବୀନ ଧର୍ମେନ୍ଦ୍ର ଭେଟଘାଟ। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଭବନରେ ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସାକ୍ଷାତ ସମୟରେ ସେଲ୍ର ପ୍ରସ୍ତାବିତ ଦ୍ୱିତୀୟ ଷ୍ଟିଲ୍ ପ୍ରକଳ୍ପ ଉପରେ ଆଲୋଚନା ହେବ। ରାଜ୍ୟରେ ସେଲ୍ ଦ୍ୱିତୀୟ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଚାହୁଁଛି। 1960ରୁ ରାଉରକେଲାରେ ପ୍ଲାଣ୍ଟ ରହିଛି। ଏଥର ସମୁଦ୍ର କୂଳରେ ଏକ ଶିଳ୍ପ ପ୍ରତିଷ୍ଠା ପାଇଁ ଚାହୁଁଛି ସେଲ୍। ଏନେଇ ଓଡ଼ିଶା ଶିଳ୍ପ ବିଭାଗର ପ୍ରମୁଖ ସଚିବଙ୍କୁ ସେଲ୍ ଅନୁରୋଧ କରିଥିଲା। ସୂଚନା ମିଳିଛି, ସେଲ୍ ପାରାଦୀପ ନିକଟରେ ପୋସ୍କୋ ଛାଡ଼ିଥିବା ଜମିରେ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଅଛି। ଓଡ଼ିଶା ଶିଳ୍ପ ବିଭାଗର ପ୍ରମୁଖ ସଚିବଙ୍କୁ ସେଲ୍ ଅନୁରୋଧ କରିଥିଲା। ତେବେ ସେଲ୍ ଅଧ୍ୟକ୍ଷ ଅନିଲ କୁମାର ଚୌଧୁରୀଙ୍କ ସୂଚନା ମୁତାବକ ସରକାର ବି ସକାରାତ୍ମକ ଉତ୍ତର ଦେଇଛନ୍ତି। ନୂଆ ପ୍ରକଳ୍ପ ପାଇଁ ସେଲ୍ 15,000 କୋଟି ଟଙ୍କାର ନିବେଶ କରିବେ। ପ୍ରାଥମିକ ପର୍ଯ୍ୟାୟରେ ବାର୍ଷିକ ଉତ୍ପାଦନ ଲକ୍ଷ୍ୟ ରହିଛି 3 ମିଲିୟନ ଟନ୍, ପରେ ଏହାକୁ 6 ମିଲିୟନ ଟନ୍କୁ ସମ୍ପ୍ରସାରଣ କରାଯିବ। ନବୀନ ଏବଂ ଧର୍ମେନ୍ଦ୍ରଙ୍କ ଏହି ଭେଟଘାଟ ଖବର ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ପୂର୍ବରୁ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବି ଭେଟିଥିଲେ ନବୀନ। ତେବେ ଆସନ୍ତାକାଲି ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ଓଡ଼ିଶା ଷ୍ଟିଲ୍ ପ୍ରଡକ୍ସନରେ ଗୋଟେ ଭାରତର ଗୋଟେ ଅନ୍ୟତମ ହବ୍, ଷ୍ଟିଲ୍ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯେତେବେଳେ ସେ ଷ୍ଟିଲ୍ ମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ କି ଓଡ଼ିଶା ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବେ ଏବଂ ଷ୍ଟିଲ୍ ଉତ୍ପାଦନ କିଭଳି ଭାବରେ ବଢ଼ିବ ଏବଂ ମାର୍କେଟିଂ କିଭଳି ହେଇପାରିବ ଏବଂ ତା ଲାଭ କେମିତି ଓଡ଼ିଶାକୁ ପହଞ୍ଚିବ, ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଦୁଇ ଜଣ ଯଦି ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଭଲ ହେବ।